ବନାଉଛି ଚା। ଆଉ ମୋ ବୋଉ ତାର ତୁଳସୀ ପତ୍ର ପକେଇକି ବସେଇ ଦେଇକି ଯାଇଛି। ଆଉ ଏଇଟା ହେଉଛି ଗୋଲମରିଚ, ଲବଙ୍ଗ ଆଉ ବହୁତ ହି କିଛିର ଗୁଣ୍ଡ ହେଇଛି ଆ ଦେହରେ। ତାପରେ ମୁଁ ପକାଉଛି ଅଦା। ଚିନି ପକେଇଲି, ତାପରେ ଲୁଣ।
ପକା ସେତିକ, ଆଉ ଟିକେ ପକା।
ଆଉ ଏବେ ମୁଁ ଚାଟାକୁ ଟିକେ କମେଇ ଦେଇଥିଲି, ଏବେ ମୁଁ ବଢ଼େଇ ଦେଉଛି। ବାପା ବି ଆସିଲେଣି ଗାଧେଇକିନା। ଚାଟା କିଛି ସମୟ ଫୁଟିବ। ଏଗୁଡ଼ା ସବୁ ପତ୍ର ଗୁଡ଼ା ସିଝିକି ତା ଦେହରେ ମିଶିବା ଦରକାର। ସେଇଟା ଟିକେ କିଛି ସମୟ ଫୁଟିଲା ପରେ ତାପରେ ଯାଇ ମୁଁ ଚା ପତି ପକେଇବି। ସାଙ୍ଗମାନେ, ମୁଁ ଏବେ ଚା କରୁଛି। ଆଉ ମୋ ବୋଉ ତାର କାଟିକି ରଖିଛି ଆଳୁ, ପିଆଜ। ଆଉ କ'ଣ ହବ ବୋଉ? ସୁଜି କ'ଣ ହବ? ମୋ ବୋଉ ତାର ଆଳୁ କାଟିକି ରଖିଛି, ଆଳୁ ପିଆଜ। ଚା ବସାରିଲା ପରେ ପୁଣି ଥରେ ଆଳୁ ଭଜା ହବ। ଚା ପତି ପକେଇ ସାରିଲିଣି, ଚା ରେଡ଼ି ହେଇଗଲାଣି। ମୁଁ ଏବେ କରିବି ଆଳୁ ଭଜା। କଢ଼େଇରେ ତେଲ ପକେଇ ଦେଇଛି, ତାପରେ ଜିରା ପକେଇବି। ଜିରା କେଉଁଠି ଅଛି ନା ମିଳିବା କଷ୍ଟ। ଜିରା ମୁଁ ବହୁତ କମ୍ ତେଲ ୟୁଜ୍ କରେ, କାରଣ ତେଲଟା ଅନହେଲ୍ଦି ଦେହ ପାଇଁ। ଲଙ୍କା ମୁଁ କାଇଁ ପିଆଜ ଭାଜି ହେଇଗଲାଣି, ମୁଁ ଏବେ ଆଳୁ ପକେଇବି। ଗାଇଜ୍, ଏବେ ମୁଁ ଆଳୁ ବସେଇ ଦେଇଛି, ଆଳୁ ଘୋଡ଼େଇ ଦେଇଛି ଆଉ ଆଳୁ ସିଝୁଛି। ଆଉ ମୁଁ ପ୍ରାୟତଃ ସବୁବେଳେ ମାନେ ଏମିତି ରୋଷେଇ କରେନି ନର୍ମାଲି। ଆଉ ଜଳଖିଆ ଫଳଖିଆ ମୁଁ କରେ, ମ୍ୟାଗି ହଉ, ସୁଜି ହଉ, ମୁଁ ଏଇସବୁ ଜଳଖିଆ ରୋଷେଇ କରେ। ତ ସେଇଥିପାଇଁ ମୁଁ ଏତେ ରୋଷେଇ ବିଷୟରେ ମୋର ଏତେ ଜ୍ଞାନ ନୁହେଁ, କିନ୍ତୁ ମୋତେ ବହୁତ ହି ଭଲ ଲାଗେ ରୋଷେଇ କରିବା ପାଇଁ। ଏତେ ଟାଇମ୍ ହୁଏନି ରୋଷେଇ କରିବା ପାଇଁ। ତାପରେ ପୁଣି ମୁଁ କରେ, କିନ୍ତୁ ଏବେ ଯେବେଠୁ ମୁଁ ବ୍ଲଗିଂ କରୁଛି ସେତେବେଳେ ଆଉ ଟାଇମ୍ ମିଳୁନି ପାଠ ବ୍ଲଗିଂ ଭିତରେ ଆଉ ରୋଷେଇ କରିବା ପାଇଁ। ତଥାପି ମୁଁ ଟ୍ରାଏ କରିବି ଯେ ବ୍ଲଗିଂ ଭିଡ଼ିଓରେ କୁକିଂ ପକାଇବା ପାଇଁ, କୁକିଂ ଭିଡ଼ିଓ ଆଣିବା ପାଇଁ, କାରଣ ମୋତେ ବହୁତ ହି ଭଲ ଲାଗେ କୁକିଂ କରିବା ପାଇଁ। ଆଉ ମୁଁ କୁକିଂ କଲେ ମାନେ ରୋଷେଇଟା ଯାହା ହେଇଥାଉ ବା ନ ହେଇଥାଉ, ମୋ ଭାଇ ଭଉଣୀମାନେ ସବୁ ଅନେଇକି ବସୁଥିବେ, ଯେମିତିକି କେଉଁ ଅଲଗା ଗ୍ରହରୁ ମାନେ କ'ଣ ଖାଦ୍ୟ ଫାଦ୍ୟ ଅଲଗା କିଛି ହେଲା ଭଳିଆ ସବୁବେଳେ ଚାହିଁକି ବସିଥାନ୍ତି ଖାଇବାକୁ। ଅବଶ୍ୟ ସେ ଭଲ ହେଇଥାଉ କି ଖରାପ ହେଇଥାଉ।
Oh my God! Wow!
ଲାଗିଗଲାଣି। ଭିଡ଼ିଓ ଚକ୍କରରେ ମୋ ଭଜା ଲାଗିଗଲା। ଗାଇଜ୍, ଏବେ ଭଜା ହେଇସାରିଲାଣି, ରେଡ଼ି। ଆଉ ମୁଁ ସେଥିପାଇଁ ପଖାଳ କଷା ଧରିକିନା ବସିଯାଇଛି ଖାଇବା ପାଇଁ। ଆଉ ମୋ ସାଙ୍ଗରେ ମୋ ଭଉଣୀ ବି ଖାଉଛି ପଖାଳ। ମୁଁ ଖାଇବା ଆରମ୍ଭ କରିସାରିଲାଣି। ଗାଇସ୍, ମୁଁ ଏବେ କଲେଜ ଯାଉଛି। ଆଜ୍ଞା ହଁ, ଏଇଟା ମୁଁ। ଆଉ ମୁଁ ଏବେ କଲେଜ ଯାଉଛି। ଆଉ ସୋନାଲି ହରିକା ଏଇନା ସାଙ୍ଗେ ସାଙ୍ଗେ ଜଷ୍ଟ ଆଗକୁ ଯାଇଛନ୍ତି। ରହୁଛି ଗାଇସ୍, ଆଉ ମୁଁ ଏବେ କଲେଜ ଯିବି, ପୁଣି ଦେଖା ହେବା କଲେଜରେ। ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି କଲେଜରେ। ଆଉ ରାସ୍ତାରେ ଆସୁ ଆସୁ ଦେଖା ହେଇଗଲା ଇଏ ପ୍ରାଇମ୍ ମିନିଷ୍ଟର ଆଉ ପ୍ରିୟଙ୍କା। ଆଉ ୟାକୁ ଆପଣ ପ୍ରାଇମ୍ ମିନିଷ୍ଟର ନାଁରେ ଜାଣନ୍ତୁ। ହଉ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁଣୁ ଡିପାର୍ଟମେଣ୍ଟରେ। ଆଉ ମୁଁ ଏବେ ସାଇକେଲ ରଖିକି ଡିପାର୍ଟମେଣ୍ଟକୁ ଯିବି। ଏପର୍ଯ୍ୟନ୍ତ ଆମର କ୍ଲାସ୍ ତ ହେଇନଥିଲା। ରହୁଛି ସାଙ୍ଗମାନେ, ମୁଁ ଏବେ କ୍ଲାସ୍ କରିବି, ପୁଣି ଦେଖା ହେବ କ୍ଲାସ୍ ପରେ। ମୋର କ୍ଲାସ୍ ସରିଗଲାଣି ଆଉ ପିଲା ବି ସବୁ ପଳେଇଲେଣି, ଆଉ କିଛି ଜଣ ଅଛନ୍ତି। ଆଉ ମୁଁ ଏବେ ଯାଉଛି ଘରକୁ। ଯିବା ଆଗରୁ ବି ମୋ ଭଉଣୀ ଖୋଜିବାକୁ ହେବ, ମୋ ଭଉଣୀର କ୍ଲାସ୍ ସରିଲାଣି ନା ନାହିଁ। ଯଦି ସରିନଥିବ ମୁଁ ପଳେଇବି। ରହୁଛି ସାଙ୍ଗମାନେ, ଘରେ ଦେଖା ହେବ।
ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ମୁଁ ଆଜି ଏକା ଆସିଥିଲି, ମୋ ଭଉଣୀର କ୍ଲାସ୍ ସରିନଥିଲା। ଆଉ ମୁଁ ଘରେ ଆସିକିନା ବସିଯାଇଛି ଖାଇବା ପାଇଁ। ଆମର ଖାଇବା ପାଇଁ ଆଜି ଯେହେତୁ ମାଣବସା ଗୁରୁବାର, ଅରୁଆ ଭାତ, ଡାଲମା, ଆଳୁ ଛୁଇଁ ଭଜା ଆଉ ଶାଗ ଭଜା ହେଇଛି। ଆଉ ମୋ ବୋଉ ଚକଡ଼ା ଫକଡ଼ା ବହୁତ ବି କରେ, କିନ୍ତୁ ବହୁତ ଦିନ ହେଇଗଲାଣି ସେ ଚକଡ଼ା କିଛି କରିକି ଦେଉନି। ମୁଁ ତାକୁ କହିଲି ଯେ ବୋଉ, ଚକଡ଼ା କେଉଁଦିନ କରୁନୁ ବୋଲିକି ନା ଏଇନା ଭାଜୁଛି ଟମାଟର। ଏଇଠି ଛିଡ଼ା ହେଇଛି, ଏଇନା ଟମାଟର ଭାଜୁଛି। ଆଉ ମୋତେ ତ ଭୋକ କଲାଣି, ମୁଁ ତ ଖାଇଦେବି। ମୁଁ ଖାଇ ତାର ଟମାଟର ଭଜା ସରିଲା ବେଳକୁ ମୁଁ ଖାଇସାରିଥିବି। ଚକଡ଼ା କେତେବେଳେ କରିବ ନା ମୁଁ ଖାଇବି। ହଉ ସାଙ୍ଗମାନେ, ମୁଁ ରହୁଛି, ମୁଁ ଯାଉଛି ଲଞ୍ଚ କରିଦେବି। ମୋ ବୋଉ ତାର ଟମାଟର ଭାଜିବ। ଆଉ ଗାଇଜ୍, ମୁଁ ଖାଉଥିଲି, ପୁଣି ଥରେ ମୋ ବୋଉ ଟମାଟର ଦେଲା। ଟମାଟର ଆଉ ବଡ଼ି ଚକଡ଼ା କରିଛି। ନଗେଇଖିଆ ଯାହା ହଉ କି ନ ହଉ, ଚକଡ଼ାଟା କଲେ ଟିକେ ଭଲ ଲାଗେ। ଆଉ ନଗେଇଖିଆ ହେଇଛି, ତଥାପି ବହୁତ ଦିନ ହେଲା ମୁଁ ଚକଡ଼ା ଖାଇନଥିଲି, ମୋ ବୋଉ କରିକି ଦେଲା। ଆଉ ସାଙ୍ଗମାନେ, ମୁଁ ରହୁଛି, ମୁଁ ଏବେ ଖାଇବି। ଗାଇଜ୍, ଏବେ ହେଉଛି ସନ୍ଧ୍ୟାର ଟାଇମ୍। ଗାଇଜ୍, ଏବେ ହେଉଛି ସନ୍ଧ୍ୟାର ସମୟ। ଆଉ ମୁଁ ଲଞ୍ଚ କରିକି କିଛି ସମୟ ପାଇଁ ଶୋଇପଡ଼ିଥିଲି। ମୁଁ କିଛି ସମୟ ପୂର୍ବରୁ ଉଠିଲିଣି ଆଉ ଟ୍ୟୁସନ୍ ପିଲା ଆସିକି ଘରେ ବସିଲେଣି। ସୋନାଲି ସେମାନଙ୍କୁ ପଢ଼ଉଛି ଆଉ ମୁଁ ବି ସେମାନଙ୍କୁ କିଛି ପଢ଼େଇଦେବି। ପଢ଼େଇ ସାରିଲା ପରେ ପୁଣି ମୋ କାମ କରିବି ମୁଁ। ଆଉ ସାଙ୍ଗମାନେ, ମୁଁ ଏବେ ରହୁଛି, ମୁଁ ଏବେ ପିଲାଙ୍କୁ ପଢ଼େଇବି। ପଢ଼େଇ ସାରିଲା ପରେ ଦେଖାହେବ। ଏବେ ପିଲାଙ୍କୁ ପାଠ ପଢ଼େଇ ସାରିଲିଣି ଆଉ ମୁଁ ଏବେ ପଳେଇ ଆସିଛି କାମ କରିବା ପାଇଁ। କିନ୍ତୁ ମୁଁ ଆସିଲା ବେଳକୁ ମୋ ବୋଉ ତାର ମାନେ ଅଟା ଚକଡ଼ିକିନା ତାର ଗୁଳା କଲାଣି। ମୁଁ ଏଇନା ସେ କରିସାରିଲାଣି ତାର। ମୁଁ ସବୁବେଳେ ଚକଡ଼ିକିନା ମୁଁ ତା ସାଙ୍ଗରେ ଗୁଳା କରେ। ଆଉ ଗାଇଜ୍, ମୁଁ ଏବେ ରହୁଛି, ମୁଁ ମୋ କାମ କରିବି ଆଉ ପୁଣି ଦେଖାହେବ କାମ ପରେ। ମୁଁ ଏବେ ରାତିରେ ଆମ ଘରେ ଅଛି। ଆଉ ଟିକେ ୟାକୁ ଦେଖନ୍ତୁ, ୟାକୁ କେହି ଖୋଲୁନାହାନ୍ତି, ଘରେ କବାଟ ଦେଇକି ରଖିଛନ୍ତି ଏ ପିଲାଟାକୁ। ହଁ, ଇଏ ଖାଲି ଟାଣି ଭିଡ଼ି ହେଇକିନା ଗ୍ରିଲ୍ ଉପରେ ଚଢ଼ିକିନା ଖାଲି ଗ୍ରିଲ୍ ଖୋଲିବାକୁ ଚେଷ୍ଟା କରୁଛି, କିନ୍ତୁ ତା ମାମା ମାନେ ରୋଷେଇ କରୁଛନ୍ତି, ଭାଉଜ ତାକୁ ଖୋଲୁନାହାନ୍ତି। ଭାଉଜ, ଖୋଲିବି? ଖୋଲିଦେଉଛି ତାକୁ ହେଲା। ଭାଉଜ ସେଠି ରୋଷେଇ କରୁଛନ୍ତି, ଏ ବାଇଡଙ୍ଗ ଏମିତି ବାଳୁଙ୍ଗା ହବ ବୋଲି ଭାଉଜ ତାକୁ ଖୋଲି ନାହାନ୍ତି, ରଖିଛନ୍ତି। ତୁ ତ ନିଜେ ନିଜେ ଖୋଲିଦେଲୁ ଆଉ ବାଡ଼େଇ ପିଟି ହେଇକିନା। ଆଉ ଇଏ ହଉଛି ଲୁବୁନ୍। ଲୁବୁନ୍, ଟିକେ ଦେଖେ କ୍ୟାମେରାରେ, ଟିକେ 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 ହାଇ କହିଦେ, ନହେଲେ ହାଲୋ କହିଦେ। ହ୍ୟାଲୋ ଏମିତି କୁହନ୍ତି। ହାତ ହଲା। ଚପଲ ମାଡ଼ିକି ରୋଷେଇ ଘରକୁ ପଶିଗଲା। କିଏ ବାଇଡଙ୍ଗ ହଉଛି ବୋଲି ଭାଉଜ ତାକୁ କବାଟ ବାହାରୁ କବାଟ ଦେଇ। ଭାଉଜ, ତମେ କବାଟ ଦେଇଥିଲ ନା ସେଇନା ଆଇଲା? ଭାଉଜ ବାହାରୁ କବାଟ ଦେଇଛନ୍ତି, ସେଇନା ଆସିକି ଏମିତି ହଉଛି। ଆରେ ହାଇ କହିଦେ। ମୋ ଫୋନ୍ ଫୋପାଡ଼ି ଦଉଛି, ର ର। ଡିନରରେ ମୁଁ ଖାଉଛି ରୁଟି, ମଟର ତରକାରୀ ଆଉ ଦିନର ଛୁଇଁ ଆଳୁ ଭଜା। ମୁଁ ଡିନର କରିସାରିଲିଣି। ଡିନର କରିସାରିଲା ପରେ ବାହାରକୁ ଯାଇକି ଦେଖିଲା ବେଳକୁ ଆମ ଘରେ ସବୁବେଳେ ରାତିରେ ଟିଭି ଦେଖନ୍ତି ମା ହେରିକା। ଆଉ ଚାଲନ୍ତୁ ଦେଖିବା ଟିଭି ଦେଖୁଛନ୍ତି ନା କ'ଣ କରୁଛନ୍ତି। ଇଏ ଆଜି ଚେଇଁଛି। ଇଏ ଏଇନା ଶୋଇଥିଲା, ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ଅନେଇକି ଦେଖୁଛି। ଅନନ୍ ମା, ତୁ କାଇଁ ଏମିତି ହଉଛୁ? ସେ ମା ଯେତିକି ସମୟ ଟିଭି ଦେଖୁଛି, ସେତିକି ସମୟ ଶୋଉଛି। ଆଉ ମୁଁ ବି ଯାଉଛି ଟିକେ ପାଠ ପଢ଼ିବି। ଆଉ ଆଜିର ଏ ବ୍ଲଗ୍କୁ ମୁଁ ଏଇଠି ରଖୁଛି।
ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ, ତେବେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।